ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ଆପଣମାନେ ତ ଥମ୍ବନେଲ୍ ଲେଖିକି ଜାଣିପାରୁଥିବେ ତ ଘରେ ଗୋଟେ ଆଜି କିଛି ଚାଲିଛି। ହଁ, ଆଜି ଆମ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ଚାଲିଛି। ତ ଦେଖନ୍ତୁ, ଶ୍ରାଦ୍ଧରେ କ'ଣ ସବୁ ଆଜି ହେଉଛି। ତ ଏବେ ତ ରୋଷେଇ ସବୁ ବସେଇଛି ଆଉ ପ୍ରିନ୍ସୁ ବି ଏପଟେ ବହୁତ ହଇରାଣ କରୁଛି। କ'ଣ ଆଜି ଭାତ, ଡାଲି ଆଉ ପନିର ହେଉଛି, ଖଟା, ଶାଗ ଭଜା, କଦଳୀ ଭଜା ହେବ। ଆଉ ଦେଖନ୍ତୁ, ସେପଟେ ମା ଚୁଲି ଲଗାଉଛନ୍ତି ନା, ଆମର ଚୁଲିରେ ପିଣ୍ଡ ହେବ, ଚୁଲିରେ ମାଟି ହାଣ୍ଡିରେ ହେବ। ତ ଦେଖନ୍ତୁ, ସେପଟେ ପ୍ରିନ୍ସୁ ବି କେତେ ହଇରାଣ କରୁଛି ମାଆଙ୍କୁ। ମା ଲଗାଉଛନ୍ତି ଚୁଲି। ତ ବାପା ବି ଜଲ୍ଦି ଜଲ୍ଦି ସେପଟେ ଘର ଠାକୁର ପୂଜା କରିଦେଉଛନ୍ତି ଆଉ ମା ଚୁଲି ଲଗାଉଛନ୍ତି। ପ୍ରିନ୍ସୁକୁ ଦେଖନ୍ତୁ କେତେ ହଇରାଣ କରୁଛି। ତାପଟେ କ୍ଷୀରିଟା ବି ବସେଇଛି, ହେଇଯାଇଥିଲା ଆଗ ପ୍ରେସରରେ। ତ ଆପଣମାନେ ମୁଁ କହିଥିଲି ମୁଁ କେମିତି କ୍ଷୀରି କରେ। ତ ପ୍ରେସରରେ ଚାଉଳଟା ଭଲସେ ଭାଜିକି ସିଝେଇ ଦେଇଥିଲି, କ୍ଷୀରିଟା ଏବେ ଫୁଟୁଛି। ଦେଖନ୍ତୁ, ସବୁ ଚାଲିଛି, କାରଣ ବ୍ରାହ୍ମଣ ଆସିବେ ନା, ପୂଜା କରିବେ। ତ ତା ପୂର୍ବରୁ କିଛି ରୋଷେଇ ସରିଯାଇଥିଲେ ତାପରେ ରୋଷେଇ ଘରେ ବି ହୋମ ହେବ ନା, ଯେଉଁ କୁହନ୍ତି ବସୁଦେବ ପଡ଼ନ୍ତି ରୋଷେଇ ଘରେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ସମୟ ଏବେ ତ 9:30 ହେଲାଣି। ତ ଏବେ ମୁଁ ଯାଉଛି ମସଲା କଷିବି। ଆଉ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଛି। ଏଇଟା ସାଧାରେ ହେଉଛି, ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ କହିବି, କେବେ କହିବି ମସଲାର କଲର୍ ଏତେ ସୁନ୍ଦର କେମିତି ହେଉଛି। ତ ଦେଖନ୍ତୁ, ମସଲାଟା କେବେ ଭଲସେ କଷିବାକୁ ପଡ଼ିବ, କାରଣ ଯେହେତୁ ମାନେ କାଜୁ ବଟାଟା ବି ରହିଛି ନା, ସାଧା ମସଲାରେ ହେଉଛି ବିନା ପିଆଜ ରସୁଣରେ। ତ ମସଲାଟା ଟିକେ ଭଲସେ କଷିଲେ ଭଲ ଲାଗିବ। ଦେଖନ୍ତୁ, ଏଠି ପୁଅର ସିଝା ବସିଛି, ଭାତ ବି ବସେଇ ଦେଇଛି। ତାପରେ ଡାଲିଟା ପଛରେ କରିବି। ତ ହେଇଗଲାଣି ପ୍ରାୟ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭାତ ବି ଟିକେ ଟିକେ ଫୁଟି ଆସିଲାଣି, ତ ଜଲ୍ଦି ଜଲ୍ଦି ଭାତ କରିଦେବା। ଏବେ ବି ହେଇଗଲାଣି ପନିର ଆଉ ସୋଲା ବୁଟ ଆଳୁ। ଆଉ ଏପଟେ ନନା ବି ଆସିଗଲେଣି, ପୂଜା ଆରମ୍ଭ ହେଇଗଲାଣି।
ଈଶ୍ୱରୀ ସର୍ବଭୂତାନାଂ। ମୁଁ ଦେଖୁଛି, କିନ୍ତୁ ବଠା ଟିକେ ଥିଲା, ସେ ରାମ ମନ୍ଦିରରୁ ଆଣିଥିଲି ଏଥର ଦେବାସୀ। ଆଉ ଯଦି
ପ୍ରିନ୍ସୁକୁ ଟିକେ ଦେଖନ୍ତୁ କେତେ ହଇରାଣ କରୁଛି। ଏପଟେ ଆମର ରୋଷେଇ ଘରେ ବସୁଦେବ ପିଣ୍ଡ ପଡ଼ୁଛି। ଦେଖନ୍ତୁ, ସେ କେତେ ହଇରାଣ କରୁଛି।
ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ସ୍ୱାହା। ନମୋ ନାରାୟଣାୟ, ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ସ୍ୱାହା। ମହାଦେବାୟ। ହରି ଓମ ନମୋ ଯଜମାନ ସର୍ବମଙ୍ଗଳ କାମନାର୍ଥିକେ ମାତୃପିତୃ ଚରଣ କମଳେଭ୍ୟଂ ସ୍ୱାହା। ମାତୃପିତୃ ଚରଣ କମଳେଭ୍ୟଂ ଇଷ୍ଟଦେବତାଭ୍ୟଂ ସ୍ୱାହା। ଇଷ୍ଟଦେବତାଭ୍ୟଂ।
ତ ଏବେ ମା ନନାଙ୍କୁ ଖାଇବାକୁ ଦେଇଦେବେ। ତ ଦେଇସାରିଲା ପରେ ଆମେ ତାପରେ ବସି ଖାଇବୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।